ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଆମମାନଙ୍କ ସମସ୍ତଙ୍କ ଫୋନ୍ରେ ଥିବା ଗୋଟେ ଜବରଦସ୍ତ ସେଟିଂ ବିଷୟରେ କହିବି, ଯେଉଁ ସେଟିଂଟା ଫ୍ରେଣ୍ଡସ୍ ହେଉଛି ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ଫ୍ରେଣ୍ଡସ୍, ଆମେ ସେଇ ସେଟିଂଟାକୁ କେବେ ବି ୟୁଜ୍ କରୁନେ ଆଉ ଆମେ ସେଇ ବିଷୟରେ ଜାଣିନେ ମଧ୍ୟ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଆମ ସମସ୍ତଙ୍କ ଫୋନ୍ରେ ଅଛି। ଏଇ ସେଟିଂଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଏ ସେଟିଂଟା କଲେ ଆପଣଙ୍କର ଫ୍ରେଣ୍ଡସ୍ କ'ଣ ଫାଇଦା ହେବ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ଦେଉଛି। ତ ଫ୍ରେଣ୍ଡସ୍, ଆମମାନଙ୍କ ଫୋନ୍ରେ ବହୁତ ଟାଇମ୍ରେ ଆମର ଡାଟା ଚୋରି ହେଇଯିବାର ଭୟ ଥାଏ। ଯେମିତିକି ଫ୍ରେଣ୍ଡସ୍, ୟୁସି ବ୍ରାଉଜରରେ ଆପଣ ଯଦି କୌଣସି ମାନେ କମର୍ସିଆଲ୍ ଧରନ୍ତୁ, ଆପଣ କୌଣସି କମର୍ସିଆଲ୍ ସାଇଟ୍ ଯେମିତିକି ଆମାଜନ୍ କି ସପକ୍ଲୁଜ୍ ହେଉ, ମିନ୍ତ୍ରା ହେଉ କି ଯାହା ହେଉ, ଫ୍ଲିପକାର୍ଟ ହେଉ, ଏସବୁରେ ଆପଣ ପାସୱାର୍ଡ଼ ଦେଇକି ବି ବେଳେବେଳେ ୟୁସି ବ୍ରାଉଜରରେ ଖୋଲି ଦିଅନ୍ତି। ୟୁସି ବ୍ରାଉଜରରେ ଆପଣ ବହୁତ ଗୁଡ଼ିଏ ପାସୱାର୍ଡ଼ ମଧ୍ୟ ଦେଇଦିଅନ୍ତି। ଆପଣଙ୍କର ଫେସବୁକ୍ର ବହୁତ ଜିନିଷର ଏମିତି ପାସୱାର୍ଡ଼ ଦେଇକି ମଧ୍ୟ ଆପଣ ଖୋଲି ଦିଅନ୍ତି କି ଯେଉଁଥିରେ ହେଉ ସେଇ ଡାଟା ଗୁଡ଼ିକ ଚୋରି ହେଇଯିବାର ଭୟ ଥାଏ। ଆଉ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ କିବୋର୍ଡ଼ ମଧ୍ୟ ଥାଏ, ଯେଉଁ କିବୋର୍ଡ଼ରେ ଆମେ ବି କିଛି ଟାଇପ୍ କରିଥାଉ, ସେଇ ଡାଟା ଗୁଡ଼ିକ ମଧ୍ୟ ଚୋରି ହେଇଯିବାର ଭୟ ଥାଏ। ଆମେ ଆମ କିବୋର୍ଡ଼ରେ ଆମର ଜିମେଲ୍ ମାରିଥାଉ, ଜିମେଲ୍ର ପାସୱାର୍ଡ଼ ମାରିଥାଉ, ଆମର ବହୁତ ସାରା କମର୍ସିଆଲ୍ ସାଇଟ୍ର କି ଆମର ଜିମେଲ୍ ହେଉ କି ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ହେଉ, ସେସବୁର ପାସୱାର୍ଡ଼ ଆମେ ମାରିଥାଉ। ତ ସେଇ ଡାଟା ଗୁଡ଼ିକ ଚୋରି ହେଇଯିବାର ଭୟ ଥାଏ। ତ ଆକ୍ଚୁଆଲି ଭଲ ଭଲ କିବୋର୍ଡ଼ ଯେମିତିକି ଗୁଗୁଲ୍ କିବୋର୍ଡ଼ କି ଯେଉଁଗୁଡ଼ା ଆମର ଫୋନ୍ରେ ଆଗରୁ ଆସୁଛି, ସେଗୁଡ଼ାକରେ ତ ଡାଟା ଚୋରି ହେବାର ଭୟ ନଥାଏ। ବଟ୍ ବହୁତ ଟାଇମ୍ରେ ଆମେମାନେ ଇଆଡ଼ୁ ସିଆଡ଼ୁ କିଛି ଯେଉଁ କିବୋର୍ଡ଼ ଆମେ ଇନଷ୍ଟଲ୍ କରିଦେଉ କି ଅନ୍ୟ କୌଣସି ଥାର୍ଡ଼ ପାର୍ଟିରୁ ଆମେ ଯଦି କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଉଛନ୍ତି, ତ ସେଗୁଡ଼ାକରେ ଆପଣଙ୍କର ଡାଟା ଚୋରି ହେଇଯିବାର ବହୁତ ଭୟ ଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ ପାସୱାର୍ଡ଼ ଇଏ ସେ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯାହା ବି ସେଥିରେ ସର୍ଚ୍ଚ କରନ୍ତି, ଯାହା ବି ସେଥିରେ ଆପଣ ଡାଟା ଦେଇଦିଅନ୍ତି, ସେସବୁ ଚୋରି ହେଇଯିବାର ଭୟ ଥାଏ। ତ ଆଜିର ଏଇ ଭିଡ଼ିଓ ଦେଖିଲା ପରେ, ଆପଣ ଏଇ ସେଟିଂଟୁ କରିଦେଲା ପରେ ଆପଣଙ୍କ ଫୋନ୍ର ଡାଟା ଚୋରି ହେବାର ଭୟ ଆପଣଙ୍କଠୁ ପଳାଇବ। ଆପଣ ପୁରା ଟେନସନ୍ ଫ୍ରି ହେଇଯାଇପାରିବେ। ଏବେ ଆପଣଙ୍କ ଫୋନ୍ରୁ ଆଉ କୌଣସି ବି ଡାଟା ଚୋରି ହେବ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଆଉ ଏଭଳି କିଛି ଦରକାରୀ ଭିଡ଼ିଓ ନେଇକି ଆସିଥାଏ, ଯେଉଁଗୁଡ଼ାକି ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ସିଷ୍ଟମ୍ ସେଟିଂକୁ ଯାଆନ୍ତୁ। ଆମମାନଙ୍କ ଫୋନ୍ରେ ଯେଉଁ ସିଷ୍ଟମ୍ ସେଟିଂ ଥାଏ, ସେ ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଏଠି ଆପଣ ଗୋଟେ ଜିନିଷ ଖୋଜନ୍ତୁ, ଗୁଗୁଲ୍। ତ ଫ୍ରେଣ୍ଡସ୍, ମୋର ଏଠି ଗୁଗୁଲ୍ ଅଛି ଆଡ଼ଭାନ୍ସ ସେଟିଂରେ, ଡାଇରେକ୍ଟ ଏଠି ଗୁଗୁଲ୍ ମୋତେ ମିଳିଯାଉଛି। ତ ଆପଣଙ୍କ ଫୋନ୍ରେ ଟିକେ ସେଟିଂ ଅଲଗା ହେଇଥାଇପାରେ, ବଟ୍ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଫୋନ୍ରେ ଗୁଗୁଲ୍ ଅପସନ୍ ଥାଏ। ଗୁଗୁଲ୍ ବୋଲି ଗୋଟେ ସେଟିଂ ଆମର ସମସ୍ତଙ୍କ ଫୋନ୍ରେ ଥିବ। ତ ଆପଣଙ୍କୁ ଖୋଜିବାକୁ ପଡ଼ିବ ଆପଣଙ୍କର ଗୁଗୁଲ୍ କେଉଁଠି ଅଛି। ଓକେ, ମୋ ଫୋନ୍ରେ ତ ଏଠି ଦେଖନ୍ତୁ, ଡାଇରେକ୍ଟ ମୋତେ ଗୁଗୁଲ୍ ଅପସନ୍ ମିଳିଯାଉଛି। ଆପଣଙ୍କୁ ଆକାଉଣ୍ଟସରେ ମିଳିଯାଇପାରେ, ନହେଲେ ଆଡ଼ଭାନ୍ସ ସେଟିଂରେ ଯେଉଁଠି ବି ଆପଣଙ୍କୁ ମିଳିଯାଇପାରେ। ତ ଗୁଗୁଲ୍ ଆପଣ ଓପନ୍ କରନ୍ତୁ। ଦେଖନ୍ତୁ, ଓପନ୍ କଲା ପରେ ଆପଣ ପୁରା ତଳକୁ ପଳେଇ ଆସନ୍ତୁ। ଏଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି, ସ୍ମାର୍ଟ ଲକ୍ ଫର୍ ପାସୱାର୍ଡ଼। ଭଲ ଭାବରେ ଦେଖନ୍ତୁ friends, smart lock for password, ଏ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ ପୁରା ତଳକୁ ପଳେଇ ଆସନ୍ତୁ, ତଳକୁ ସ୍କ୍ରୋଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଲେଖା ହେଇଛି add app not to be save. Okay, ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଉପରେ ଲେଖା ହେଇଛି ନେଭର ସେଭ୍। ତ ଏ ଉପରେ ଆପଣ କ୍ଲିକ୍ କରନ୍ତୁ। ତଳେ ଯେଉଁ ଲେଖା ହେଇଛି add app not to be save, okay, ଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ଫୋନ୍ରେ ଯେତେ ବି ସବୁ ଆପ୍ଲିକେସନ୍ ଅଛି, ସେ ସବୁ ଆପ୍ଲିକେସନ୍ ଏଠି ଦେଖାଇ ଦେଉଛି। ତ ଆପଣଙ୍କୁ ଲାଗୁଛି ଯେଉଁ ବି ଆପ୍ଲିକେସନ୍ରେ ଆପଣଙ୍କ ଡାଟା ଚୋରି ହେଇଯିବାର ଭୟ ରହୁଛି, ତ ଆପଣ ସେଇ ଆପ୍ଲିକେସନ୍କୁ ଏଠି ଚୁଜ୍ କରିଦିଅନ୍ତୁ। ତ ଖାସ୍ କରି ଫ୍ରେଣ୍ଡସ୍, ୟୁସି ବ୍ରାଉଜର୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଆପଣମାନେ ୟୁସି ବ୍ରାଉଜର୍, ତ ୟୁସି ବ୍ରାଉଜରରେ ଫ୍ରେଣ୍ଡସ୍ ଆମର ଡାଟା ଚୋରି ହେଇଯିବାର ପ୍ରାୟ ବହୁତ ମାନେ ଚାନ୍ସ ଥାଏ। ତ ୟୁସି ବ୍ରାଉଜରକୁ ଆପଣ ଏଠି ରଖିପାରିବେ। ନହେଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯାହା ବି ଲାଗୁଛି ଯେ ଯେଉଁ ବି ଆପ୍ଲିକେସନରେ ଆପଣଙ୍କର ଡାଟା ଚୋରି ହେଇଯିବାର ଭୟ ରହିଥାଏ କି ଯେଉଁ ଆପ୍ଲିକେସନ୍ ଆପଣ କିଛି ଇମ୍ପୋର୍ଟାଣ୍ଟ ପାସୱାର୍ଡ଼ ସବୁ ଦେଇଥାନ୍ତି, ତ ସେଟାକୁ ଏଠୁ ଆପଣ ସିଲେକ୍ସନ୍ କରିଦେଇପାରିବେ। ସେ ଆପ୍ଲିକେସନ୍ ଏଠୁ ଚୁଜ୍ କରିଦେଇପାରିବେ। ଚୁଜ୍ କଲା ପରେ ସେ ଆପ୍ଲିକେସନ୍ ଆପଣ ଯାହା ବି କିଛି ସେନ୍ସିଟିଭ୍ ଜିନିଷ ଆପଣ ସେଥିରେ ଟାଇପ୍ କରନ୍ତୁ କି ଯାହା ବି ଡାଟା ଦିଅନ୍ତୁ, ସେଗୁଡ଼ାକ ଆଉ କେବେ ସେଭ୍ ହେବନି। ତ ଏଠି ଆପଣ ଦେଖିପାରୁଥିବେ ଯେମିତି ଲେଖା ହେଇଛି ନେଭର ସେଭ୍। ତ ଏଠି ଯେଉଁ ଆପ୍ଲିକେସନ୍କୁ ବି ଆପଣ ରଖିଦେବେ, ସେ ଆପ୍ଲିକେସନରେ ଯାହା ବି ଆପଣ ଡାଟା ଇନପୁଟ୍ କରନ୍ତୁ, ସେଗୁଡ଼ାକ ଆଉ ସେଭ୍ ହେବନି। ତ ଏଥର ଆପଣଙ୍କର ଆଉ ପର୍ସନାଲି କିଛି ଡାଟା କି ସେନ୍ସିଟିଭ୍ ଡାଟା ଆପଣଙ୍କର ଆଉ ଚୋରି ହେଇଯିବାର ଭୟ ରହିବ ନାହିଁ, ତ ଯଦି କେବଳ ଆପଣ ଏତିକି ସେଟିଂ କରିଦେଉଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଉ ତ ଏଇ ଭିଡ଼ିଓରେ ସେମିତି ଖାସ୍ କିଛି ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ସେଟିଂଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣ ସମସ୍ତଙ୍କୁ ବି ଜଣାନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଓକେ, ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and bye bye.
With you.